ଏସିଆ କପ୍ 2022ର ବିଜେତା ହୋଇଛି ଶ୍ରୀଲଙ୍କା ଦଳ। ରବିବାର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ 2022ର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପାକିସ୍ତାନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଶ୍ରୀଲଙ୍କାକୁ ପ୍ରଥମ ଓଭରରେ ହିଁ ଝଟକା ଲାଗିଥିଲା। ନସୀମ ଶାହଙ୍କ ପ୍ରଥମ ଓଭରରେ ହିଁ କୁଶଲ ମେଣ୍ଡିସ୍ ବୋଲ୍ଡ ହୋଇଯାଇଥିଲେ। ଶ୍ରୀଲଙ୍କା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 58 ରନରେ 5 ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଭାନୁକା ରାଜପକ୍ଷ ଏବଂ ହସରଙ୍ଗା ଦଳକୁ ଏକ ଭଲ ସ୍କୋର ଦିଗରେ ଅଗ୍ରସର କରାଇଥିଲେ। 58 ରନରେ 5 ୱିକେଟ୍ ହରାଇଥିବା ଶ୍ରୀଲଙ୍କା 20 ଓଭରରେ 170 ରନ୍ କରିନେଇଥିଲା। ଦଳ ପକ୍ଷରୁ ଭାନୁକା ରାଜପକ୍ଷ 45 ବଲରେ 71 ରନ୍ କରିଥିଲେ ଏବଂ ହସରଙ୍ଗା 21 ବଲରେ 36 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ହାରିସ ରଉଫ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। 171 ରନ୍ର ଟାର୍ଗେଟକୁ ପିଛା କରିବାକୁ ଆସିଥିବା ପାକିସ୍ତାନ ଦଳ ଭଲ ଆରମ୍ଭ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ଶ୍ରୀଲଙ୍କା ବୋଲରଙ୍କ ସମ୍ମୁଖୀନ କରିନପାରି ଲଗାତାର ୱିକେଟ୍ ହରାଇଥିଲା ଏବଂ 20 ଓଭରରେ 147 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ମହମ୍ମଦ ରିଜୱାନ ସର୍ବାଧିକ 55 ରନ୍ କରିଥିଲେ ଏବଂ ଇଫ୍ତିକାର ଅହମ୍ମଦ 32 ରନ୍ କରିଥିଲେ। ଶ୍ରୀଲଙ୍କା ପକ୍ଷରୁ ମଧୁଶାନ ଚାରୋଟି ୱିକେଟ୍ ଏବଂ ହସରଙ୍ଗା ତିନୋଟି ୱିକେଟ୍ ନେଇଥିଲେ। ଏଥିସହିତ ଶ୍ରୀଲଙ୍କା ଏହି ମ୍ୟାଚ୍କୁ 23 ରନ୍ରେ ଜିତି ନେବା ସହ ଏସିଆ କପ୍ ମଧ୍ୟ ନିଜ ନାମରେ କରିନେଇଥିଲା। ଭାନୁକା ରାଜପକ୍ଷଙ୍କୁ ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏଥିସହିତ ଶ୍ରୀଲଙ୍କା ଷଷ୍ଠ ଥର ପାଇଁ ଏସିଆ କପ୍ ଚାମ୍ପିୟନ ମଧ୍ୟ ହୋଇଛି।